ଜଗନ୍ନାଥ ପ୍ରଧାନ ଜେଲରେ। ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ଜଗାଙ୍କ ବିରୁଦ୍ଧରେ କଡ଼ା ଦଫା ଲଗାଇଛି ପୁଲିସ। ଅପରାଧିକ ଷଡ଼ଯନ୍ତ୍ରକାରୀ ଭାବେ ଦର୍ଶାଇଛି। ଘଟଣାକୁ ଉସ୍କାଇବାରେ ଜଗାଙ୍କ ସିଧାସଳଖ ସମ୍ପୃକ୍ତିକୁ ସ୍ପଷ୍ଟ କରି ଦଫା ଲଗାଇଛି ପୁଲିସ। ଜାମିନ ଆବେଦନ ଖାରଜ ପରେ ଜଗା ଜେଲରୁ ବାହାରି ପାରିନାହାନ୍ତି। ତାଙ୍କ ଜାମିନ ଆବେଦନ ଜିଲ୍ଲା ଜଜ୍ କୋର୍ଟରେ ଆସନ୍ତା 9 ତାରିଖରେ ଶୁଣାଣି ହେବ। ଆତ୍ମସମର୍ପଣ ପୂର୍ବରୁ ଜଗା କହିଥିଲେ ସେ ନିର୍ଦ୍ଦୋଷ। ସରକାରଙ୍କ ସମ୍ମାନ ଓ ଜନତାଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେ ଆଇନକୁ ସହଯୋଗ କଲେ। ବଡ଼ କଥା ହେଲା, ଜଗାଙ୍କ ଗିରଫଦାରୀ ପୂର୍ବରୁ 3 ଦିନ ଧରି ଚାଲିଥିବା ହାଇଡ୍ରାମାକୁ ନାପସନ୍ଦ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁଲ କରି ଭୁଲ ମାନିବାକୁ ସତ୍ସାହସ ଥିବା ଦରକାର। ତାଙ୍କ ପୁଅ ହୋଇଥିଲେ ପୁଲିସ ଡାକି ଗିରଫ କରାଇଥାନ୍ତେ ବୋଲି କହିଛନ୍ତି ଅପରାଜିତା।
ଭାଇ, କେହି ପାଟି। ଆଲୋକ ଭାଇ, ଆଲୋକ ଭାଇ,
ଗତ 30/6/2025 ଦିନ ବିଏମ୍ସିର ଅତିରିକ୍ତ କମିଶନରଙ୍କର ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ମୁଁ ସର୍ବସାଧାରଣରେ ନିନ୍ଦା କରିଆସିଛି। ଏପରି ନିନ୍ଦନୀୟ ଘଟଣା ନୁହେଁ କି ଆଗକୁ ଘଟିବା କଥା ନୁହେଁ। ଏ ଘଟଣାରେ ମୋର କୌଣସି ସମ୍ପୃକ୍ତି ନଥିବା ସତ୍ତ୍ୱେ ବିଭିନ୍ନ ଦିଗରୁ ମୋତେ ଏବଂ ମୋ ଦଳ ଏବଂ ଆମ ସରକାର ବଦନାମ କରିବା ପାଇଁ ଯୋଜନାବଦ୍ଧ ଭାବେ ଉଦ୍ୟମ କରାଗଲା।
ପାଟି କରନି।
ଓଏସ୍ ଆସୋସିଏସନ ମଧ୍ୟ ଏହି ଯୋଜନାର ଶିକାର ହୋଇ ମୋ ଗିରଫ ଦାବି କରି
ଭାଇ, ଟିକେ ପାଟି କରନି।
ଏହି ଆନ୍ଦୋଳନ ଫଳରେ ବନ୍ୟାରେ ଦୁର୍ଗତିରେ ଥିବା ଲୋକମାନଙ୍କ ସେବା ଓ କ୍ଷୟକ୍ଷତିର ଆକଳନ ଓ କ୍ଷତିପୂରଣ ଆବଣ୍ଟନ ପ୍ରଭାବିତ ହୋଇପାରେ ତଥା ବାହୁଡ଼ା ଯାତ୍ରା, ମହାପ୍ରଭୁଙ୍କର ସୁନାବେଶ ମଧ୍ୟ ପ୍ରଭାବିତ ହୋଇପାରେ। ମୋର ଗିରଫଦାରୀ ଯଦି ଏସବୁ ସମସ୍ୟାର ସମାଧାନ, ତାହେଲେ ଶ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏବଂ ଆମ ସରକାର ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରର ସମ୍ମାନ ଓ ଓଡ଼ିଶା ତଥା ଓଡ଼ିଶାବାସୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମୁଁ ଉକ୍ତ ଘଟଣାର ତଦନ୍ତ କାର୍ଯ୍ୟରେ ସହଯୋଗ କରିବା ପାଇଁ ଯାଉଛି।
ମୁଁ ଗୋଟିଏ କଥା କହିବି ଯେ ଭୁଲକୁ ଭୁଲ କହିବା ପାଇଁ ସତ୍ସାହସ ଦରକାର, ଆଉ ମୁଁ ଭାବୁଛି ଆମ ସମସ୍ତଙ୍କ ଭିତରେ ସେ ସତ୍ସାହସ ରହିବା କଥା। ଆଜି ଯଦି ମୋର ପୁଅ ଏଇ କାମ ଯେଉଁଟା ବିଏମ୍ସି ଅଫିସରେ 30 ତାରିଖ ହେଲା କରିଥାନ୍ତା, ମୁଁ ପୁଲିସକୁ ଡାକିକି କହିଥାନ୍ତି, "ଆରେଷ୍ଟ ହିମ୍।" ମୁଁ ଭାବୁଛି ଆମେ ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର ଦେଖାଇବା, ଆମେ ଶାଳୀନ ରହିବା, ଆମେ ବିନମ୍ର ରହିବା। ଆଉ ମୁଁ ଭାବୁଛି ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ଯେ ହୁଅନ୍ତୁ, ଯେଉଁ ପ୍ରକାର ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା, ସେଇଟା ହେବା କଥା ନୁହେଁ, କେବେ ବି ହେବା କଥା ନୁହେଁ। 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ରହିଛି ମୁଁ, 6 ବର୍ଷ ରାଜନୀତିରେ ଅଛି। ମୁଁ କେବେ ବି ଏଇଭଳିଆ ଦୁର୍ବ୍ୟବହାର ପ୍ରଦର୍ଶନ ଦେଖିନଥିଲି କି ଏଇଭଳିଆ କଥା ଶୁଣିନଥିଲି। ବହୁତ ମୁଁ ଦୁଃଖିତ।
ଅପରାଜିତାଙ୍କ ଏହି ନିଶାନା କ'ଣ କେବଳ ଜଗାଙ୍କୁ ନା ଜଗାଙ୍କ ସୁରକ୍ଷାରେ ବାହାରିଥିବା ଦଳୀୟ ନେତାଙ୍କୁ? ମୁଖ୍ୟମନ୍ତ୍ରୀ ମନମୋହନ ସାମଲଙ୍କଠୁ ନେଇ ସର୍ବୋପରି ଦଳର ତୁଙ୍ଗ ନେତାଙ୍କୁ ଏଭଳି ବାର୍ତ୍ତା ଜରିଆରେ ଟାର୍ଗେଟ କରିଛନ୍ତି କି ଅପରାଜିତା? କାରଣ ପ୍ରଚ୍ଛଦପଟରେ କିଏ ତାକୁ ପ୍ରମାଣିତ କରିବାକୁ ସମୟ ଲାଗିବ ବୋଲି କହିଥିଲେ ରାଜସ୍ୱ ମନ୍ତ୍ରୀ। ପାର୍ଟି ଅଫିସକୁ ଡାକି ଜଗାଙ୍କ ବିରୁଦ୍ଧରେ ଦଳୀୟ ଆକ୍ସନ ନେବା ବଦଳରେ ଦରଦ ଢାଳିଥିଲେ ମନମୋହନ। ଆଉ ଗିରଫ ପରେ ଦଳୀୟ ସଂଗଠନକୁ ଧକ୍କା ଲାଗିଛି ବୋଲି କହିଲେଣି ନଗର ଉନ୍ନୟନ ମନ୍ତ୍ରୀ। ବିଜେପିର ଅନେକ ନେତା ବି କହିଲେଣି ଜଗାଙ୍କ ସମ୍ପୃକ୍ତି ନାହିଁ। କଥା ପଡ଼ିଛି, ଯଦି ଜଗାଙ୍କ ସମ୍ପୃକ୍ତି ନାହିଁ, ତାହେଲେ ପୁଲିସ କେଉଁ ଆଧାରରେ 11ଟି ସଙ୍ଗୀନ ଦଫା ଲଗାଇଲା? ବିଜେପିର ଶୀର୍ଷ ନେତୃତ୍ୱଙ୍କ ଚାପ ନା ସିଏମ୍ଓରୁ ନିର୍ଦ୍ଦେଶ ଆସିଥିଲା? ପୁଲିସ ଯଦି ଜଗାଙ୍କ ସମ୍ପୃକ୍ତି ନେଇ ଯଥେଷ୍ଟ ପ୍ରମାଣ ପାଇଥିଲା, ତାହେଲେ 3 ଦିନ ଧରି ହାତ ବାନ୍ଧି ଚୁପ୍ ବସି କାହା କଥାରେ ଦେଖଣାହାରୀ ସାଜିଥିଲା ପୁଲିସ? ସତରେ ଯଦି ସରକାରଙ୍କ ସମ୍ମାନ, ଦଳର ସମ୍ମାନକୁ ଏତେ ଖାତିର ଥିଲା, ଆଉ ଅଫିସରଙ୍କ କାମବନ୍ଦ ଆନ୍ଦୋଳନରୁ ଲୋକଙ୍କ ଦୁର୍ଦ୍ଦଶାକୁ ସହିପାରୁନଥିଲେ ଜଗା, ଆଉ ଏ ଘଟଣାରେ ନିଜକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି, ତାହେଲେ କାହା କଥାରେ ଆତ୍ମସମର୍ପଣ କଲେ ଜଗା? ଆତ୍ମସମ୍ମାନକୁ ଜଳାଞ୍ଜଳି ଦେବାକୁ ବାଧ୍ୟ ହେଲେ। ଅପରାଜିତାଙ୍କ ଖୁଣ୍ଟା ଜଗାଙ୍କ ସବୁ କାରସାଦିକୁ ପାଣି ଫୋଟକା ଭଳି ମିଳାଇ ଦେଲା କି? ଜଗାଙ୍କ ପଲିଟିକାଲ କ୍ୟାରିୟରକୁ ଆଗକୁ ବିପଦ ଅଛି କି? କାରଣ ଭୁବନେଶ୍ୱର ମଧ୍ୟ ଆସନରୁ ମାତ୍ର 37 ଖଣ୍ଡ ଭୋଟରେ ଅନନ୍ତ ଜେନାଙ୍କଠୁ ହାରିଥିଲେ ଜଗା। ଏଥିରୁ ଜଗାଙ୍କ ଲୋକପ୍ରିୟତା ବାରି ହୋଇପଡ଼େ। ହେଲେ ବିଏମ୍ସି ଆଟା ଘଟଣା ପରଠୁ ଦଳ ଏଭଳି ତୁଙ୍ଗ ନେତାଙ୍କ ଦେହରେ ହାତ ମାରିନି ସତ, କିନ୍ତୁ ତାଙ୍କ ଘନିଷ୍ଠ ସହଯୋଗୀ ଆକ୍ରମଣକାରୀଙ୍କୁ ସସ୍ପେଣ୍ଡ କରିଛି। ଦେଖିବାର କଥା, ଆଇନ ସିନା ଆକ୍ସନ ନେଲା, ଦଳ ଆକ୍ସନ ନେବ ନା ଜେଲ୍ ଯାଇ ଜଗା ହରାଇଥିବା ସମ୍ମାନ ବଦଳରେ ପୁରସ୍କୃତ କରିବ? ରାଜ୍ୟସଭା ଉପନିର୍ବାଚନରେ ଗଲା ଅଗଷ୍ଟରେ ଜଗନ୍ନାଥ ପ୍ରଧାନଙ୍କୁ ଡମି ପ୍ରାର୍ଥୀ ଭାବେ ଓହ୍ଲାଇଥିଲା ଦଳ। ବେଗୁନିଆରୁ ସଞ୍ଜୀବ ସେଠୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।